୧୯୯୯ ମସିହା ଅକ୍ଟୋବର ମାସ ୨୯ ତାରିଖ। ଆଜି ବି ମନେ ପଡ଼ିଗଲେ ଲୋମଟା ଟାଙ୍କୁରି ଉଠେ। ଓଡ଼ିଶା ଦେଖିଥିଲା ମୃତ୍ୟୁ ଆଉ ପ୍ରକୃତିର ତାଣ୍ଡବ। କ୍ଷଣିକରେ ଛାରଖାର ହୋଇଯାଇଥିଲା ଓଡ଼ିଶାର ମାନଚିତ୍ର। ରାତି ଅଧରେ ଓଡ଼ିଶା ଶୁଣିବାକୁ ପାଇଥିଲା କାଳ ଭୈରବର ଭୟଙ୍କର ଚିତ୍କାର। ଚାହୁଁ ଚାହୁଁ ଚାଲି ଯାଇଥିଲା ୧୦,୦୦୦ରୁ ବି ଅଧିକ ଲୋକଙ୍କର ଜୀବନ। କିଏ ନିଜର ପରିବାରକୁ ହରେଇ ଦେଇଥିଲା ତ କିଏ ନିଜର ସର୍ବସ୍ୱ। ଅଣଚାଶ ପବନ ଉଡ଼େଇ ନେଇଥିଲା ମୁଣ୍ଡ ଉପରୁ ବାସସ୍ଥଳୀ, କରିଦେଇଥିଲା ସର୍ବଶାନ୍ତ। ଅଣଚାଶ ପବନ ସାଙ୍ଗକୁ ମୂଷଳଧାରାରେ ବର୍ଷା ଆଉ ଆକାଶରେ ମାରୁଥାଏ ବିଜୁଳି ଆଉ ଘଡ଼ଘଡ଼ି। ଆଜକୁ ଠିକ୍ ୨୩ ବର୍ଷ ତଳେ ଓଡ଼ିଶା ଦେଖିଥିଲା ପ୍ରକୃତିର ତାଣ୍ଡବ। ମହାବାତ୍ୟାରେ ଛାରଖାର ହୋଇଯାଇଥିଲା ଓଡ଼ିଶା। ପ୍ରକୃତିର କରାଳ ରୂପରେ ଥରି ଉଠିଥିଲା ଓଡ଼ିଶାର ଉପକୂଳ। ସର୍ବଶାନ୍ତ ହୋଇଯାଇଥିଲେ କାହିଁ କେତେ ପରିବାର, କେତେ ନିରୀହ ଜୀବନକୁ ଅନାଥ ସଜେଇ ଦେଇଥିଲା ଏ ମହାବାତ୍ୟା। ୧୯୯୯ ମସିହା ଅକ୍ଟୋବର ମାସ ୨୫ ତାରିଖ ସୃଷ୍ଟି ହୋଇଥିଲା ବଙ୍ଗୋପସାଗରରେ ଏକ ବଡ଼ ଲଘୁଚାପ। ୨୮ ତାରିଖ ରାତିରୁ ଆରମ୍ଭ ହୋଇଥିଲା ଅଳ୍ପ ଅଳ୍ପ ବର୍ଷା ସାଙ୍ଗକୁ ସୁଲୁସୁଲିଆ ପବନ। ଆଉ ୨୯ ତାରିଖ ବଡ଼ ଦିନରେ ପ୍ରଳୟ ରଚିଥିଲା ଓଡ଼ିଶା ଉପକୂଳରେ। ସୂଚନା ଅନୁସାରେ ସକାଳ ୧୦ଟା ୩୦ ମିନିଟରେ ଜଗତସିଂହପୁରର ଏରସମା ବାଲିକୁଦାରେ ହିଟ୍ କରିଥିଲା ବାତ୍ୟା। ଏ ମଣିଷ ଜାତି ସାଙ୍ଗରେ ୮୪ ଯୋନି ପ୍ରଜାତିର ପ୍ରାଣୀ ରଖ ଜଗନ୍ନାଥ ରଖ ଜଗନ୍ନାଥ ଡାକ ଛାଡ଼ିଥାନ୍ତି। ଜଗତସିଂହପୁରର ଅରୁଣ ବାବୁ ପେଶାରେ ଜଣେ ପ୍ରଖ୍ୟାତ ଜ୍ୟୋତିର୍ବିଦ। କୋଟି ଓଡ଼ିଆଙ୍କ ମଉଡ଼ମଣି ପ୍ରାଣନାଥ ପ୍ରଭୁ ଜଗନ୍ନାଥଙ୍କ ଉପରେ ଅଗାଢ଼ ଭକ୍ତି ଆଉ ବିଶ୍ୱାସ। ୧୯୯୯ ମସିହାର ପ୍ରଳୟଙ୍କରୀ ବାତ୍ୟା ଅସ୍ତବ୍ୟସ୍ତ କରିଦେଇଥିଲା ଅରୁଣ ବାବୁଙ୍କ ଜୀବନଶୈଳୀକୁ। ସେତେବେଳେ ଅରୁଣ ବାବୁଙ୍କର ମାଟି ଘର ଥିବାରୁ ବର୍ଷା ଆଉ ପବନରେ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିରୁଜି ଛାରଖାର ହୋଇଯାଇଥିଲା ଘରଟି। ମହାପ୍ରଳୟର ତାଣ୍ଡବ ସମୟରେ ଗୋଟେ ମସିଣା ତଳେ ଭିଜି ଭିଜି ରାତି କଟାଇଥିଲେ ଅରୁଣ ବାବୁ ଆଉ ତାଙ୍କ ପରିବାର। ଭାବି ନେଇଥିଲେ କି ସେଇ ରାତିଟା ତାଙ୍କ ଜୀବନର ଶେଷ ରାତି ବୋଲି। ତୁହାକୁ ତୁହା ବର୍ଷା ପବନ ସାଙ୍ଗକୁ ଚତୁଃପାର୍ଶ୍ୱ ଜଳମୟ। ପାଦ ପାଖ ଦେଇ ଗତି କରୁଥାନ୍ତି ଭୟଙ୍କର ବିଷଧର ସର୍ପମାନେ, ହେଲେ କାହାରି କିଛି କ୍ଷତି କରୁନଥାନ୍ତି। ସେମିତି ବର୍ଷା ଆଉ ପବନକୁ ଦେହରେ ସମ୍ଭାଳି ମସିଣା ତଳେ ରାତି ପାହିଗଲା। ସକାଳୁ ସକାଳୁ ଆଶ୍ରା ନେବା ପାଇଁ ପରିବାରକୁ ନେଇ ଚାଲିଗଲେ ପାଖରେ ଥିବା ହର ପାର୍ବତୀଙ୍କ ମନ୍ଦିରକୁ। ସବୁଠୁ ବେଶୀ ଭଲ ପାଉଥିବା ମହାପ୍ରଭୁ ଜଗନ୍ନାଥଙ୍କ ଉପରୁ ବିଶ୍ୱାସ ତୁଟି ଯାଇଥାଏ। ମନେ ମନେ ଭାବୁଥାନ୍ତି ଅରୁଣ ବାବୁ, ପ୍ରଭୁ ଆମେ ତ କାହାରି କ୍ଷତି କରିନାହୁଁ, ହେଲେ ଆମକୁ କାହିଁକି ଏତେ କଷ୍ଟ ଦଉଛ ମହାବାହୁ? ଯେଉଁ ମନ୍ଦିରରେ ଅରୁଣ ବାବୁ ଆଉ ତାଙ୍କ ପରିବାର ଆଶ୍ରା ନେଇଥିଲେ, ସେହି ମନ୍ଦିରରେ ଅରୁଣ ବାବୁ ପୂଜକ ମଧ୍ୟ ଥାଆନ୍ତି। ସକାଳ ହେଲା ବେଳକୁ ଛାରଖାର ହୋଇଯାଇଥାଏ ଜନଜାତି। ମହାବାତ୍ୟାର ଠିକ୍ ୮ ଦିନ ପରର କଥା। ହର ପାର୍ବତୀଙ୍କ ମନ୍ଦିରକୁ ସକାଳେ ସକାଳେ ପୂଜା କରିବା ପାଇଁ ଯାଇଥାନ୍ତି ଅରୁଣ ବାବୁ। ପୂଜା କରିବା ପାଇଁ ଗଲାବେଳେ ବ୍ରାହ୍ମଣ ଭଳି ଜଣେ ଦେଖାଯାଉଥିବା ଜଣେ ବାମନ ସ୍ୱରୂପ ଲୋକଙ୍କୁ ମନ୍ଦିର ପାଖରେ ଛିଡ଼ା ହୋଇଥିବାର ଲକ୍ଷ୍ୟ କଲେ ଅରୁଣ ବାବୁ। ଦେଖିବାକୁ ସୁଢଳ ଆଉ ସୁନ୍ଦର, ଦେହରୁ ଗୋଟେ ଅପୂର୍ବ ତେଜ ପ୍ରକାଶ ପାଉଥାଏ, ଓଠରେ ଅଳ୍ପ ଅଳ୍ପ ହସ, ଚେହେରାଟି ସତେ ଯେପରି ନିଜର ମନ କିଣି ନେଉଥାଏ। ନିଜର ନିଜର ଲାଗୁଥାନ୍ତି ସେ ବ୍ରାହ୍ମଣ ଜଣକ। ଅରୁଣ ବାବୁ ଯାଇ ସେ ବ୍ୟକ୍ତିଙ୍କୁ ମନ୍ଦିର ଭିତରକୁ ଡାକିଲେ। ଆଉ ଅରୁଣ ବାବୁ ଭିତରକୁ ଡାକିବା କ୍ଷଣିକେ ସେ ବ୍ୟକ୍ତି ଜଣକ ମନ୍ଦିରକୁ ଯାଇ ହର ପାର୍ବତୀଙ୍କୁ ପ୍ରଣାମ କରି ମନ୍ଦିର ଭିତରେ ବସିଲେ। ଅରୁଣ ବାବୁ କହିଲେ, ହେ ମହାତ୍ମନ, କିଛି ସମୟ ପରେ ପ୍ରସାଦ ହୋଇଯିବ, ଆପଣ ରୁହନ୍ତୁ, ଗ୍ରହଣ କରିଯିବେ। ଅରୁଣ ବାବୁ ଆଉ ସେ ବ୍ରାହ୍ମଣ ବସି କଥା ହଉ ହଉ ସେ ବ୍ରାହ୍ମଣ ଜଣକ କଥା ଛଳରେ ଠାକୁରଙ୍କ କଥା ପଚାରିବାକୁ ଲାଗିଲେ ଅରୁଣ ବାବୁଙ୍କୁ। ଆଉ ସେ ବ୍ରାହ୍ମଣଙ୍କ ପାଖରୁ ଏମିତି କଥା ଶୁଣି ଅରୁଣ ବାବୁ ତାଙ୍କୁ ପ୍ରତି ଉତ୍ତରରେ କହିଲେ, ଯୋଉ ଜଗନ୍ନାଥଙ୍କୁ ବିଶ୍ୱାସ କରିଥିଲି, ଏବେ ଜାଣିଲି ସେ ଗୋଟେ କାଠର ମୂର୍ତ୍ତି ବୋଲି। କାହା ଡାକ ଶୁଣେନି, ମନ୍ଦିର ଭିତରେ ରହି ଅନ୍ନ ଧ୍ୱଂସ କରୁଛି। କିଏ ମଲା କି କିଏ ଗଲା ତାର କିଛି ପଡ଼େନି, ତା ଉପରେ ମୋର ଆଉ ଭରସା ନାହିଁ। ତାପରେ ସେ ବ୍ରାହ୍ମଣ ଜଣକ ପଚାରିଲେ, ଅରୁଣ ବାବୁ ସତ କହିଲେ କଣ ଜଗନ୍ନାଥ ନାହାନ୍ତି? ଅରୁଣ ବାବୁ ପୁଣି ତାଙ୍କ ପ୍ରତି ଉତ୍ତରରେ କହିଲେ, ନା, ସେ ନାହାନ୍ତି, ନହେଲେ ମତେ କଣ ଆଜି ଏଭଳି ବଞ୍ଚିବାକୁ ପଡ଼ିଥାନ୍ତା? ସେ ବ୍ରାହ୍ମଣ ଜଣକ ବାରମ୍ବାର ସେଇ ଗୋଟିଏ କଥାକୁ ବାରମ୍ବାର ପଚାରିବାକୁ ଲାଗନ୍ତି, ସତ କହିଲେ, ସତରେ କଣ ଜଗନ୍ନାଥ ନାହାନ୍ତି? ଆଉ ପ୍ରତ୍ୟେକ ଥର ପରି ଅରୁଣ ବାବୁ ବି କହୁଥାନ୍ତି, ନା, ସେ ନାହାନ୍ତି, ସେ ଦୁନିଆରେ ନାହାନ୍ତି, ସିଏ ଭଗବାନ ନୁହନ୍ତି, ସିଏ ଗୋଟେ ପଥର। ତାପରେ ସେ ବ୍ରାହ୍ମଣ ଜଣକ କହିଲେ, ହଉ, ଯଦି ଆପଣ କହୁଛନ୍ତି ଜଗନ୍ନାଥ ନାହାନ୍ତି ବୋଲି, ତାହେଲେ ତୁମର ସେ ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ତମ ଘର ଭିତରେ ଗୋଟେ ଟେବୁଲ ଉପରେ ଥିବା ତିନି ମୂର୍ତ୍ତି ଅକ୍ଷୁଣ୍ଣ କେମିତି ରହିଲେ? ତାଙ୍କ ଦେହରେ କାଦୁଅ କି ଟିକେ ପାଣି ଛିଟା ବି ଲାଗିଲାନି କେମିତି? ଅରୁଣ ବାବୁ ତାଙ୍କ ପାଖରୁ ଏମିତି କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ମନେ ମନେ ଭାବୁଥାନ୍ତି, ସତ କଥା ତ, ଟେବୁଲ ଉପରେ ଥିବା ତିନି ଠାକୁରଙ୍କର କିଛି ହେଇନି, ହେଲେ ଏକଥା ଇଏ ଜାଣିଲେ କେମିତି? ଆଉ ପ୍ରଥମ କଥା, ମୋ ଘରେ ଟେବୁଲ ଉପରେ ତିନି ମୂର୍ତ୍ତି ଅଛନ୍ତି ବୋଲି କେମିତି ଜାଣିଲେ? ପୁଣି ଭାବିଲେ, ବ୍ରାହ୍ମଣ ଲୋକ କିଛି ବିଦ୍ୟା ଜାଣିଥିବେ ନିହାତି। ପାଖରେ ବସିଥାଉ ଥାଉ କଥା ହଉ ହଉ ଅରୁଣ ବାବୁଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ପଚାରୁଥାନ୍ତି ଅରୁଣ ବାବୁ ସେ ବ୍ରାହ୍ମଣଙ୍କୁ। ଆଉ ସେ ବ୍ରାହ୍ମଣ ଜଣକ ଶ୍ରୀମଦ୍ ଭଗବତ ଗୀତାର ଶ୍ଲୋକ ମାଧ୍ୟମରେ ଅରୁଣ ବାବୁଙ୍କର ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଦେଉଥାନ୍ତି। ଶେଷରେ ପ୍ରସାଦ ଗ୍ରହଣ କରିସାରି ବିଦାୟ ନେବାକୁ କହିଲେ ବ୍ରାହ୍ମଣ ଜଣକ। ଆଉ ଗଲାବେଳେ ଅରୁଣ ବାବୁ ସେ ବ୍ରାହ୍ମଣଙ୍କୁ ପଚାରିଲେ, ମହାତ୍ମନ୍, ଆପଣଙ୍କ ଘରଟା କୋଉଠି ପଚାରିବାକୁ ଭୁଲି ଯାଇଥିଲି, କ୍ଷମା କରିବେ। ଆପଣଙ୍କ ଠିକଣା ଜାଣିବାକୁ ଚାହୁଁଛି। କେବେ ଯଦି ସୁଯୋଗ ମିଳେ ଆପଣଙ୍କ ଦର୍ଶନ କରିବା ପାଇଁ ନିହାତି ଯିବି। ସେଇଠୁ ସେ ବ୍ରାହ୍ମଣ ଜଣକ କହିଲେ, ମୋ ନାଁ ପୀତବାସ ମିଶ୍ର, ମୋ ଘର ସୋମପୁର, ମୁଁ ଏମିତି ମଠ ମନ୍ଦିର ବୁଲେ। ପୁଣି ଅରୁଣ ବାବୁ ପଚାରିଲେ, ଆପଣଙ୍କ ପରିବାର କେମିତି ଚଳେ? ବ୍ରାହ୍ମଣ ଜଣକ କହିଲେ, ମୋର ପୁରୀରେ 22 ବଖରା ଘର ଭଡ଼ାରେ ଲଗେଇଛି। ସେ ଭଡ଼ା ପଇସା ଯାହା ଆସେ ମୋ ପରିବାର ଚଳିଯାଏ। ଏମିତି କହି ଅରୁଣ ବାବୁଙ୍କ ଠାରୁ ବିଦାୟ ନେଲେ ସେ ବ୍ରାହ୍ମଣ ଜଣକ। ତାର କିଛି ଦିନ ପରେ କୌଣସି ଏକ କାମରେ ନିଜର ଜଣେ ବନ୍ଧୁଙ୍କ ସହିତ ଭୁବନେଶ୍ୱର ଯାଇଥାନ୍ତି ଅରୁଣ ବାବୁ। ଆଉ କାମ ସାରି ଫେରିବା ବେଳେ ସୋମପୁର ଠାରେ ଅଟକି ସମସ୍ତଙ୍କୁ ସେ ବ୍ରାହ୍ମଣ ପୀତବାସ ମିଶ୍ରଙ୍କ ଠିକଣା ପଚାରି ବୁଝିବାକୁ ଲାଗିଲେ। ଭାବିଲେ ଟିକେ ଦେଖା କରିଦେଇ ଯିବେ ବୋଲି। ହେଲେ ଯାହାକୁ ବି ତାଙ୍କର ରୂପ ବର୍ଣ୍ଣନା କରି ପଚାରୁଥାନ୍ତି, ସମସ୍ତେ ସେଇ ଗୋଟିଏ କଥା କହୁଥାନ୍ତି, ଦେଖନ୍ତୁ ଆଜ୍ଞା, ଆପଣ ଖୋଜୁଥିବା ଏମିତି ନାମର ଆଉ ଏମିତି ରୂପର ଲୋକ ଆମେ ଏଠି କେବେ ଦେଖିନାହୁଁ। ଆମ ଜନ୍ମ ହେଲା ପାଖରୁ ତ ଦେଖିନାହୁଁ। ଆପଣ ଯାହାକୁ ଖୋଜୁଛନ୍ତି ତାଙ୍କ ଘର ଆଉ କୋଉଠି ହେଇଥିବ, ଯାଇ ଖୋଜନ୍ତୁ। ଅରୁଣ ବାବୁ ଭାବୁଥାନ୍ତି, ସେ ଜଣେ ଦିବ୍ୟଜ୍ଞାନୀ ବ୍ରାହ୍ମଣ ମୋତେ ମିଛ କେମିତି କହିପାରିଲେ? ମନକୁ ଅନେକ ପ୍ରଶ୍ନ ଉଙ୍କି ମାରୁଥାଏ। ସାଙ୍ଗରେ ଯାଇଥିବା ଅରୁଣ ବାବୁଙ୍କର ସାଙ୍ଗ ଏସବୁ କଥା ଶୁଣି ଅରୁଣ ବାବୁଙ୍କୁ କହିଲେ, ଆରେ ସାଙ୍ଗ, ଏତେ କ'ଣ ଭାବୁଛୁ? ତୁ ଏତିକି ବୁଝିପାରୁନୁ ସେ ବ୍ରାହ୍ମଣ କିଏ ବୋଲି? ତାଙ୍କ ନାଁ ପୀତବାସ ବୋଲି ସେ କାହିଁକି କହିଲେ? ଆଉ 22 ବକରା ଘରର ଅର୍ଥ ତୁ କ'ଣ କିଛି ବୁଝିପାରୁନୁ? ସାଙ୍ଗଙ୍କ ପାଖରୁ ଏମିତି କଥା ଶୁଣି ହଠାତ୍ ଶୀତେଇ ଉଠିଲା ଅରୁଣ ବାବୁଙ୍କର ଦେହଟା। ଆଖି ଆଗରେ ନାଚି ଉଠିଲା ସେ ବ୍ରାହ୍ମଣଙ୍କର ଚେହେରା। ମନେ ମନେ ଭାବୁଥାନ୍ତି, ପ୍ରଭୁ, ଅସୁବିଧାରେ ପଡ଼ି ଆପଣଙ୍କ ଉପରେ ଭରସା ତୁଟେଇ ଦେଇଥିଲି ବୋଲି ଆପଣ ଅଛନ୍ତି ବୋଲି ବିଶ୍ୱାସ ଦେବାକୁ ଆସିଥିଲେ, ହେଲେ ଏ ଅଧମ ବ୍ରାହ୍ମଣଟା ଆପଣଙ୍କୁ ଚିହ୍ନି ପାରିଲା ନାହିଁ। ଏମିତି ଭାବି ଭାବି ସାଙ୍ଗଙ୍କୁ କହିଲେ, ଜଲ୍ଦି ଚାଲ, ଗାଡ଼ି ଟିକେ ଜଲ୍ଦି ଚଲା, ସନ୍ଧ୍ୟା ହେଇଯିବ। ଆଉ ଘରେ ପହଞ୍ଚି ଘର ଭିତରକୁ ଆସି ସେ ଭଙ୍ଗା ଟେବୁଲ ଉପରେ ଥିବା ତିନି ମୂର୍ତ୍ତିଙ୍କୁ ଛଳ ଛଳ ଲୁହଭରା ଆଖିରେ ଦେଖି କହୁଥାନ୍ତି ଅରୁଣ ବାବୁ, ପ୍ରଭୁ, ଆପଣଙ୍କୁ ଅବମାନନା କଲି ବୋଲି, ଆପଣଙ୍କ ଉପରେ ବିଶ୍ୱାସ ତୁଟେଇ ଦେଲି ବୋଲି ପାଖକୁ ଆସି ଗୀତାଜ୍ଞାନ ଦେଇଗଲେ। ଏମିତି ସୌଭାଗ୍ୟ ଆଉ କାହାର ବା କାହିଁ? ଆଜି ବି ସେ କଥା ମନେ ପଡ଼ିଗଲେ ନାଚି ଉଠେ ଆଖି ଆଗରେ ସେ ବ୍ରାହ୍ମଣଙ୍କର ଚେହେରା। ଅରୁଣ ବାବୁଙ୍କର ଏମିତି ଏକ ଅନୁଭୂତି ଶୁଣି ସାରିଲା ପରେ ମନ ଭିତରକୁ ଗୋଟିଏ କଥା ଆସେ, ଯିଏ ଭକ୍ତ, ଯିଏ ଭଗବାନଙ୍କୁ ଚାହେଁ, ଯିଏ ଭଗବାନଙ୍କୁ ଭଲ ପାଏ, ଯେତେବେଳେ ସିଏ ଭଗବାନଙ୍କ ଉପରୁ ଭରସା ଉଠେଇ ଦିଏ, ଭଗବାନ ନିଜେ ଆସି ପ୍ରମାଣ କରିଦିଅନ୍ତି, ଭରସା ଉଠାନା, ମୁଁ ତ ପାଖରେ ଅଛି। ଜଗନ୍ନାଥଙ୍କର ସୁନ୍ଦର ଅନୁଭୂତିଟିଏ ଅରୁଣ ବାବୁଙ୍କ ପାଖରୁ। ପୁଣି ଥରେ ଦେଖାହବ ଆଉ ଜଣେ ଭକ୍ତର ସୁନ୍ଦର ଅନୁଭୂତି ସହ। ଧନ୍ୟବାଦ।